ଭାରତୀୟ ଜନତା ପାର୍ଟି ବ୍ରହ୍ମପୁର ବିଧାନସଭା ପ୍ରାର୍ଥୀ କେ. ଅନିଲ କୁମାର ଆଜି ଛତ୍ରପୁର ସ୍ଥିତ ଜିଲ୍ଲାପାଳ କାର୍ଯ୍ୟାଳୟଠାରେ ତାଙ୍କର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ମଧ୍ୟାହ୍ନରେ ବ୍ରହ୍ମପୁର ବିଧାନସଭା ପ୍ରାର୍ଥୀ କେ. ଅନିଲ କୁମାର ଦଳୀୟ କାର୍ଯ୍ୟକର୍ତ୍ତା ଏବଂ ସମର୍ଥକଙ୍କ ସହ ଗାନ୍ଧୀନଗର ସ୍ଥିତ ବ୍ରହ୍ମପୁର ବିଧାନସଭା ନିର୍ବାଚନ ମଣ୍ଡଳୀ କାର୍ଯ୍ୟାଳୟଠାରୁ ବାହାରି ପ୍ରାର୍ଥୀପତ୍ର ଦାଖଲ ପାଇଁ ଛତ୍ରପୁର ଜିଲ୍ଲାପାଳ କାର୍ଯ୍ୟାଳୟକୁ ଯାଇଥିଲେ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ ଏବଂ ସବକା ପ୍ରୟାସ ମୂଳମନ୍ତ୍ରକୁ ନେଇ ଭାରତୀୟ ଜନତା ପାର୍ଟି ନିର୍ବାଚନ ଲଢ଼ିବ। ଏଣୁ ବ୍ରହ୍ମପୁରବାସୀ ଭାରତୀୟ ଜନତା ପାର୍ଟିର ଉଭୟ ବ୍ରହ୍ମପୁର ସାଂସଦ ଏବଂ ବ୍ରହ୍ମପୁର ବିଧାନସଭା ପ୍ରାର୍ଥୀଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବେ ବୋଲି ବ୍ରହ୍ମପୁର ବିଧାନସଭା ପ୍ରାର୍ଥୀ କେ. ଅନିଲ କୁମାର କହିଛନ୍ତି।
ଆଜ୍ଞା, ଆଜ ବହୁତ ଉତ୍ସାହ ଅଛି। ଲୋକ ଆପେ ଆପେ ଆସି ମୋ ସାଥିରେ ଫଲୋ ଛତ୍ରପୁର ଯାଏ ଆସିଛନ୍ତି। ବହୁତ ଖୁସିର ବିଷୟ। ଆଉ ମୁଁ ଆଜି ପ୍ରାର୍ଥୀ ପତ୍ର 2ଟା ଭିତରୁ 3ଟା ଭିତରେ ଦାଖଲ କରିବି। ଆଉ ଯେଉଁ ବ୍ରହ୍ମପୁରରେ ଯେଉଁ ମେନ୍ ସମସ୍ୟା ଅଛି, ସେଇଟା ମଧ୍ୟ ନେଇକି ମୁଁ ଯିବି।
କ'ଣ କ'ଣ ସମସ୍ୟାକୁ ନେଇକି ଲଢ଼ୁଛନ୍ତି ଆଉ କେମିତି ରହିଛି ଦଳ ଭିତରେ, ମାନେ ସଂଗଠନ କେମିତି ବଢ଼ିଲାଣି ନା କ'ଣ?
ଦଳ ଭିତରେ ଆଜ୍ଞା ସବୁବେଳେ ସଂଗଠନ ଅଛି, ଆହୁରି ବଢ଼ିଛି, ଆହୁରି ବଢ଼ିବ।
ହଁ।
ମୁଦ୍ଦା କ'ଣ ରହିଛି ସାର୍? ମୁଦ୍ଦା, ଆପଣ ମେନ୍ ମୁଦ୍ଦା କ'ଣ ରହିଛି?
ମେନ୍ ଆଜ୍ଞା କ'ଣ, ୱାଟର, ବ୍ରହ୍ମପୁରରେ ୱାଟର ପ୍ରୋବ୍ଲେମ୍, MKCG ଅବ୍ୟବସ୍ଥା, ring road, commissioner of police, Premnagar road, ବହୁତ ସମସ୍ୟା ଅଛି।
ସାର୍, ଗୋଟେ ପଟେ ରହିଲେ ଚ୍ୟାଉ ପଟ୍ଟନାୟକ, ଆଉ ଗୋଟେ ପିଣ୍ଟୁ ଦାସ, କେମିତି ଲଢ଼େଇ ହେବ?
ଆଜ୍ଞା, ଆମର ଲଢ଼େଇ ହେବ ନାହିଁ ଆଜ୍ଞା, ଇଲେକ୍ସନ୍ ୱାନ୍ ସାଇଡ଼୍ ହେବ।
ଲୋକଙ୍କ ସମର୍ଥନ ରହିବ?
ହଁ, ଫୁଲ୍ ରହିବ।
ଦେଖନ୍ତୁ, ବସ୍ତି ଗୁଡ଼ିକରେ ମଧ୍ୟ କେମିତି ଆପଣ ପ୍ରଚାରକୁ ଯାଉଛନ୍ତି, ବସ୍ତି ଗୁଡ଼ିକରେ ଇସ୍ୟୁଟା କେମିତି ଲୋକଙ୍କ ପାଖରେ?
ଭାରତୀୟ ଜନତା ପାର୍ଟି ତ ପରି ପାର୍ଟିକୁ ଲୋକ ବହୁତ ପସନ୍ଦ କରୁଛନ୍ତି।
ବ୍ରହ୍ମପୁରରୁ ଦୟାନନ୍ଦ ସାହୁଙ୍କ ରିପୋର୍ଟ, BE news Odisha.